କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। କଟକର ବିଭିନ୍ନ ଅଞ୍ଚଳରେ କରୁଥିଲା ଚୋରି। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ 15ରୁ 20 ବାଇକ୍ ଚୋରି ନେଇ ହୋଇଥିଲା ଅଭିଯୋଗ। ମଧୁପାଟଣା, ଚାଉଳିଆଗଞ୍ଜ, ବାଦାମବାଡ଼ି ଅଞ୍ଚଳରୁ ରୀତିମତ ବାଇକ୍ ଚୋରି କରୁଥିଲା ଲୁଟେରା ଚଗୁଲି ଜେନା। ଶେଷରେ ଚାଉଳିଆଗଞ୍ଜ ପୋଲିସ ପଞ୍ଝାରେ ପଡ଼ିଛି ଏହି ଲୁଟେରା। ବସ୍‌ରେ ଆସୁଥିଲା ଆଉ ବାଇକ୍ ଚୋରି କରି ନେଇଯାଉଥିଲା। ଚୋରି ବାଇକ୍ ସବୁକୁ ସୀମାନ୍ତବର୍ତ୍ତୀ ଜିଲ୍ଲାରେ କରୁଥିଲା ବିକ୍ରି। ତେବେ ସବୁଠୁ ବଡ଼ କଥା ହେଉଛି, ଡ୍ରଗ୍ ନିଶା ପାଇଁ ହେଉଥିଲା ଏହି ବାଇକ୍ ଚୋରି। ବାଇକ୍ ତାଲା ଭାଙ୍ଗିବାରେ ଚଗୁଲି ଥିଲା ପୁରା ମାହିର। ଅଭିଯୁକ୍ତ ସହିତ ଅନ୍ୟ 2 ଜଣ ବାଇକ୍ କିଣିଥିବା ଲୋକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଚଗୁଲି ନାଁରେ ବିଭିନ୍ନ ଥାନାରେ 17ଟି ମାମଲା ରହିଥିବା ବେଳେ ତାକୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଡିସିପି।
ଜଣେ ଡ୍ରଗ୍ ଆଡିକ୍ଟ ଅଛି और ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ମଧ୍ୟ ବହୁତ ବାଇକ୍ ଚୋରି କରିଛି। ଚାଉଲିଆଗଞ୍ଜ ଥାନାରେ ବି ଏ ଉପରେ ଗୋଟେ କେସ୍ ହେଇଥିଲା। ଇଏ ଲୋକ ସାଙ୍ଗରେ ଆମେ 2 ଜଣ ରିସିଭର୍ସକୁ ବି ଧରିଛୁ, ଯେମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା 15 ବାଇକ୍ ରିକଭରି ହେଇଛି।
ରାଜ୍ୟରେ ନିକଟରେ ହୋଇଥିବା ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ବଲାଙ୍ଗୀର ଆଶାୟୀ ଶିକ୍ଷକ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପାଇଁ ଓଏସ୍ଟିଇଟି ପରୀକ୍ଷା ସାଙ୍ଗକୁ ସିବିଟି ଟେଷ୍ଟ ବ୍ୟବସ୍ଥା କରିଥିଲେ। ହେଲେ ଅନେକ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ମୂଲ୍ୟାଙ୍କନରେ ମଧ୍ୟ ଅସଙ୍ଗତି ଦେଖାଦେଇଥିବା ସଂଘ ଅଭିଯୋଗ କରିଛି। ତେଣୁ ବର୍ତ୍ତମାନ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖି ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ହୋଇଛି। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ପରୀକ୍ଷାକେ ସ୍ୱଚ୍ଛତା ଭାବରେ କରାଯାଉ, ଏ ପରୀକ୍ଷାକେ କ୍ୟାନସେଲ୍ କରାଯାଉ। କ୍ୟାନସେଲ୍ କରିକିରି ସିବିଆଇ ତଦନ୍ତ କରିକିରି ଯେନ୍ମାନେ କି ଇନଭଲ୍ଭ ଅଛନ୍ ସେମାନକେ ଦଣ୍ଡ ଦିଆଯାଉ। ଆଉ ଯେନ୍ ମେରିଟ୍ ଲିଷ୍ଟ ଛଡ଼ା ଯାଇଛେ, ଏଟାକେ ସ୍ଥଗିତ କରାଯାଉ, ଭେରିଫିକେସନ୍ ବି ସ୍ଥଗିତ କରାଯାଉ। ଆଉ ନୂଆଟେ ନ୍ୟୁ ସାରେ ତାର ମାନେ ଏଟାକେ ପରୀକ୍ଷା ଆରମ୍ଭ କରିକିରି ନୂଆଟେ ଯେନ୍ତା ଭଲ ଶିକ୍ଷକ ଆମେ ଚୁନି ପାର୍ମା, ସେନ୍ତା ହିସାବରେ କରାଯାଉ। ଗଭର୍ଣ୍ଣମେଣ୍ଟକେ ଆମେ ଏତେ କହୁଛୁ। ଆଜି ଆମେ ଜିଲ୍ଲାପାଳକେ ଧାରଣ ଜିଲ୍ଲାପାଳକେ ଦେବାର ଦାବିପତ୍ର ଦେବାର ଲାଗି ଆଇଛୁଁ। ଜିଲ୍ଲାପାଳକେ କହିବାର ଆମର କାରଣ ହଉଛେ, ଏ ପରୀକ୍ଷାରେ ଯେତେ ଅନ୍ୟାୟ ଦୁର୍ନୀତି ହେଇଛେ, ଏଟାକେ ବନ୍ଦ କରାଯାଉ।
ଢେଙ୍କାନାଳ।